ଆଜି ସମଗ୍ର ବିଶ୍ୱରେ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିନକୁ ମହାସମାରୋହରେ ପାଳନ କରୁଥିବା ବେଳେ କୋରାପୁଟ ସନିହାପି ଜାମା ମସଜିଦ୍ ବି ମହାଡମ୍ବରରେ ପାଳନ କରିଛନ୍ତି। ପ୍ରଫେଟ ମହମ୍ମଦ 1447ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ସକାଳେ ନମାଜ ପାଠ ଓ ସାମୂହିକ ପ୍ରାର୍ଥନା କରାଯାଇଥିଲା। ତା ସହ ସାଜସଜ୍ଜା ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକମାନେ ମିଳିତ ଭାବରେ ସହର ପରିକ୍ରମା କରିଥିଲେ।
ତାଜୁଦ୍ଦିନ ଅଲି।
ଆଜି କ'ଣ ଅଛି ଆପଣଙ୍କର ଭାଇ?
ଆଜି ଆମର ନବୀଜୀର ଜନ୍ମଦିନ।
ସବୁଠୁ ବଡ଼ କିଏଟା?
ସବୁଠୁ ବଡ଼ ଜନ୍ମଦିନ, ସବୁଠୁ ଭଲ ଆଉ ସବୁଠୁ ବଡ଼।
କୋରାପୁଟ ଜିଲ୍ଲା ପ୍ରତିନିଧି ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।